ଶାଳବଣି ଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯୋଗଦେଲେ ଅତିରିକ୍ତ ଥାନା ଅଧିକାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣି ଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଶିକ୍ଷାମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ହେମନ୍ତ କୁମାର ମହାନ୍ତି ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମଟି ଯୁକ୍ତ 2 କଲେଜର ଅଧ୍ୟକ୍ଷ ପଦ୍ମନାଭ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୁକ୍ତ 3 ଡିଗ୍ରୀ କଲେଜର ଅଧ୍ୟକ୍ଷ ନରହରି ଜେନା ଏହାକୁ ସଂଯୋଜନା କରିଥିବା ବେଳେ ମଞ୍ଚ ପରିଚାଳନା ଦାୟିତ୍ୱ ବହନ କରିଥିଲେ। ମୁଖ୍ୟ ଓ ସମ୍ମାନିତ ଅତିଥିମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଓ ସମ୍ମାନିତ ଅତିଥିମାନେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାକୁ ସ୍ୱାଗତ ଜଣାଇ ଯୁବଗୋଷ୍ଠୀଙ୍କୁ ଏଥିରେ ଉଦ୍ବୋଧନ ପୂର୍ବକ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ସାଂସ୍କୃତିକ, କ୍ରୀଡ଼ା, ସଚେତନତା ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଯୁକ୍ତ 3 କଲେଜର ଅଧ୍ୟାପକ ଅଶୋକ କୁମାର ରାଜ, ନିହାରଞ୍ଜନ ସେନାପତି, ସୌଦାମିନୀ ମିଶ୍ର, କ୍ଷୀରୋଦ ପ୍ରସାଦ ଷଡ଼ଙ୍ଗୀ, ଏଭଳି ଯୁକ୍ତ 2ର ଅଧ୍ୟାପିକା ତପସ୍ୱିନୀ ଆଚାର୍ଯ୍ୟ, ନିରାକାର ମିଶ୍ର, ସତ୍ୟରଞ୍ଜନ ମିଶ୍ର, କିଶୋର କୁମାର ମିଶ୍ର, ଗଙ୍ଗାଧର ଗୋପବନ୍ଧୁ ଆପଟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ସଫଳ କରିଥିଲେ। ଏହାର ଉଦଯାପନୀ ଦିବସ ଡିସେମ୍ବର ମାସ 22 ତାରିଖ ଦିନ ଅନୁଷ୍ଠିତ ହେବା ନେଇ ମହାବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଏକ ସୁନ୍ଦର ପ୍ରୟାସ ଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଖେଳକୁଦ ମାଧ୍ୟମରେ ଓଡ଼ିଶାର କୃତିତ୍ୱ ଅର୍ଜନ କରି ଆଗକୁ ଗାଁ ମାଟି ସହ ରାଜ୍ୟ ଏବଂ ଦେଶ ନାଁକୁ ଟେକ ରଖିବା ସହ ସମସ୍ତ ଯୁବପିଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଉପସ୍ଥିତ ଭଦ୍ରମଣ୍ଡଳୀଙ୍କ ସହ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯୁକ୍ତ 2 ଓ ଯୁକ୍ତ 3ର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।